ଭୋଟର ତାଲିକାରେ ନିଜ ନାମ ପଞ୍ଜୀକରଣ କରିବା ପାଇଁ ଯୁବପିଢିଙ୍କୁ ସଚେତନତା କରିବା ସହ ଆହ୍ୱାନ ଦେଇ ଏକ ସଚେତନତା କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା MV 79 ମହାବିଦ୍ୟାଳୟରେ ଆୟୋଜିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା MV 79 ମହାବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀଙ୍କୁ ନେଇ ଭୋଟର ତାଲିକାରେ ନିଜର ନାମ ପଞ୍ଜୀକରଣ କରାଇବା ନିମନ୍ତେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହୋଇଥିଲା ବେଳେ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ ସାମିଲ ହୋଇ ଛାତ୍ରଛାତ୍ରୀମାନଙ୍କୁ ଭୋଟର ତାଲିକା ବିଷୟରେ ବିସ୍ତୃତ ଭାବରେ ବୁଝାଇଥିଲେ। ଭୋଟର ତାଲିକା କାର୍ଡ କିଭଳି ରୂପେ ଜଣେ ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଜରୁରୀ, ସେ ନେଇ ସମସ୍ତ ବିଷୟରେ ସୂଚନା ପ୍ରଦାନ କରିବା ସହ ଅନଲାଇନ୍ ମାଧ୍ୟମରେ ଜଣେ 18 ବର୍ଷୀୟ ଯୁବକ ଯୁବତୀ କିଭଳି ନିଜର ନାମ ପଞ୍ଜୀକରଣ କରାଇ ଭୋଟର କାର୍ଡ ପାଇପାରିବେ, ସେ ନେଇ ସମ୍ପୂର୍ଣ୍ଣ ସଚେତନତା କରାଯାଇଥିଲା। ଜିଲ୍ଲାରେ ସମସ୍ତ 18 ବର୍ଷ ବା 18 ବର୍ଷରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଯେଭଳି ରୂପରେ ଭୋଟର କାର୍ଡ କରିପାରିବେ ବା ଭୋଟର ଲିଷ୍ଟରେ ନିଜ ନାମ ପଞ୍ଜୀକରଣ କରିପାରିବେ, ସେ ନେଇ ଏଭଳି ପଦକ୍ଷେପ ନିଆଯାଇଛି।